ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ଦୀର୍ଘ 5 ଦିନରୁ ଅଧିକ ହେବ ବନ୍ୟା ଜଳରେ ଉବୁଟୁବୁ ହେଉଛି। ବନ୍ୟା ଜଳର ସ୍ତର ଏବେ ଟିକେ କମିଥିଲେ ମଧ୍ୟ ବିଭିନ୍ନ ଗାଁ ଏବେ ବି ମୁଖ୍ୟ ରାସ୍ତାଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଏହି ଅବସରରେ ବନ୍ୟା ପୀଡ଼ିତଙ୍କ ପାଖକୁ ବିଭିନ୍ନ ପଞ୍ଚାୟତ ଏବଂ ଗାଁଗୁଡ଼ିକୁ ମାରାଥନ ଗସ୍ତ କରିଛନ୍ତି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଚାନ୍ଦବାଲି ବ୍ଲକର ଆରଡ଼ି, ସୁନ୍ଦରପୁର, ଓଳଗ, ନାନ୍ଦପୁର, ତେନ୍ତୁଲିଡିହି, ଭୂଇଁବୃତ୍ତି, ମାଧପୁର, ନାଲଗୁଣ୍ଡା, ଘଟପୁର, ଖେରଙ୍ଗ ଏବଂ ତିହିଡ଼ି ବ୍ଲକ ଅନ୍ତର୍ଗତ ବାରସର ଏବଂ ଗୋବିନ୍ଦପୁର ପଞ୍ଚାୟତର ଅନେକ ଗାଁ ଏବେ ବନ୍ୟା ଜଳରେ ଘେରାବନ୍ଦୀ। ଏହି ପ୍ରାକୃତିକ ବିପତ୍ତି ସମୟରେ ଲୋକଙ୍କ ପାଖକୁ ଯାଇ ବନ୍ୟା ସ୍ଥିତି ସମୀକ୍ଷା କରିବା ସହ ଲୋକମାନଙ୍କୁ ଭେଟି ରିଲିଫ ପ୍ରଦାନ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ବନ୍ୟା ଘେରରେ ଥିବା ଲୋକଙ୍କୁ ରେସ୍କ୍ୟୁ ଏବଂ ଫ୍ରି କିଚେନ୍ ବ୍ୟବସ୍ଥାର ତଦାରଖ କରୁଛନ୍ତି ବ୍ୟୋମକେଶ। ନଦୀ ନାଳ ଘେରା ଚାନ୍ଦବାଲି ବ୍ଲକର ଅନେକ ଗାଁ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। କେତେବେଳେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ହୁଲି ଡଙ୍ଗା ତ କେତେବେଳେ ଟ୍ରାକ୍ଟର ମାଧ୍ୟମରେ ଦଳୀୟ ନେତା ଏବଂ କର୍ମୀଙ୍କ ସହ ଯାଇ ବନ୍ୟା ବିପନ୍ନଙ୍କୁ ଭେଟି ସେମାନଙ୍କ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରୁଛନ୍ତି। ସରକାର ଲୋକଙ୍କୁ ପ୍ରଦାନ କରିଥିବା ରିଲିଫ ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଅଧିକ ଦିନ ଧରି ବନ୍ୟା ଜଳରେ ଲୋକେ ପ୍ରଭାବିତ ହେଉଥିବାରୁ ଲୋକଙ୍କୁ ଆବଶ୍ୟକ ଅନୁସାରେ ରିଲିଫ, ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ସରକାର ଯୋଗାଇବାକୁ ଦାବି କରିଛନ୍ତି ବ୍ୟୋମକେଶ।
ଦେଖନ୍ତୁ, ଚାନ୍ଦବାଲି ବର୍ତ୍ତମାନ ପୁରା ପାଣି ଭଦ୍ରକ ଜିଲ୍ଲାର ପୁରା ଆସି ଚାନ୍ଦବାଲିରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି ଏବଂ ଅତ୍ୟନ୍ତ ଗମ୍ଭୀର, ଚିନ୍ତାଜନକ। ଆମେ ସାଧାରଣ ଲୋକଙ୍କ ପାଖକୁ ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ମୁଁ ଚେଷ୍ଟା କରୁଛି ସେଠି ତାଙ୍କ ପାଖରେ ପହଞ୍ଚିକି ସବୁ ପ୍ରକାର ସୁବିଧା ସୁଯୋଗ କରାଇବା ପାଇଁ। କିନ୍ତୁ ଆମେ ବହୁ ଜାଗାରେ ମାନେ ସରକାର ସବୁବେଳେ ବନ୍ୟା ହେଲେ ପ୍ରୋକ୍ୟୁରମେଣ୍ଟ କରନ୍ତି, ଚୁଡ଼ା ଚିନି ସରକାର ଦିଅନ୍ତି ସରକାରଙ୍କ ତରଫରୁ। ଏଥର ସବୁ ସରପଞ୍ଚମାନଙ୍କୁ କହିଦେଇଛନ୍ତି, ତମେ ସବୁ କର। କାହିଁକି ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ପାରୁନି? ଆଜି ପର୍ଯ୍ୟନ୍ତ ପଲିଥିନ୍ ବଣ୍ଟା ହେଉନି। କାଲି ପ୍ରବଳ ବର୍ଷା, ଆରଡ଼ି ସାଇଡ଼କୁ ପ୍ରବଳ ବର୍ଷା ହେଇଛି। ସେଥିରେ ଯେଉଁମାନେ ଘର ଭାଙ୍ଗିଛି ସବୁ ଓଦା ହେଲେ, ବୁଡ଼ିଲା ଘର। ଗୋଟେ ଘରେ ଗାଈ, ଲୋକ, ମଣିଷ ଗୋଟେ ଘରେ ଶୋଉଛନ୍ତି। ୟାଠୁ ବଡ଼ ଅସୁବିଧା ମାନେ କେବେ ବି ଏମିତି ବନ୍ୟା ମିସମ୍ୟାନେଜମେଣ୍ଟ ଦେଖାଦେଇନଥିଲା, ଏଇଟା ପ୍ରଥମ ଥର ପାଇଁ ଦେଖାଗଲା।
ରୂପକୁ ଏଇ ଯେଉଁ 10 ପଞ୍ଚାୟତର ଲୋକ ଭୋଗୁଛନ୍ତି, ଚାରିଆଡ଼େ ଜଳମଗ୍ନ। ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କି ପାଲ ଖଣ୍ଡେ ପହଞ୍ଚି ପାରୁନି। ସରକାର, ପ୍ରଶାସନ ସମସ୍ତେ ଅପହଞ୍ଚ। ଯିଏ ଏଠୁ ନିର୍ବାଚନ ଲଢ଼ିଥିଲେ, ଯଦିଓ ତାଙ୍କର ସରକାର ଅଛି, ସେ ଆସୁଛନ୍ତି, ତାଙ୍କର କଠଉ ବି ଖୋଲୁନାହାନ୍ତି, ପଦା ପଦାରେ ବୁଲିକି ପଳାଉଛନ୍ତି। ଲୋକଙ୍କ ଦୁଃଖ ସହିତ ସେ ନାହାନ୍ତି। ତେଣୁ ମାନ୍ୟବର ବିଧାୟକ ଘରେ ଘରେ ପହଞ୍ଚିକି ଅଣ୍ଟିଏ ପେଟିଏ ବେକେ ପାଣିର ଲୋକଙ୍କର ସେବା କରୁଛନ୍ତି, ଯଥାସମ୍ଭବ ସାହାଯ୍ୟ କରୁଛନ୍ତି ଲୋକଙ୍କୁ। ମାନ୍ୟବର ବିଧାୟକ ଲୋକମାନଙ୍କ ଘର ଭିତରେ ଯାଇ ପହଞ୍ଚୁଛନ୍ତି ଅଣ୍ଟେ ପାଣିରେ। ଲୋକଙ୍କୁ ଇଏ ଯେଉଁ ଦୁଃଖ ଦୁର୍ଦ୍ଦଶା ସମୟରେ ତାଙ୍କୁ ସାହସ ଦେଉଛନ୍ତି, ତାଙ୍କ ଦୁଃଖରେ ସାମିଲ ହେଉଛନ୍ତି ଏବଂ ସରକାର ପ୍ରଶାସନକୁ ଦିଶା ଦେଖାଉଛନ୍ତି, ତାଙ୍କୁ ପ୍ରେସର କରୁଛନ୍ତି ଯେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ତୁରନ୍ତ ଯୋଗାଇ ଦିଅ। ଇଏ ପ୍ରଶାସନ ଯେଉଁ କଚ୍ଛପ ଗତିରେ ଚାଲିଛି, ପାଣି ଛାଡ଼ିଗଲାଣି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମୁନାହିଁ କି ଲୋକଙ୍କ ପାଖରେ କିଛି ସୁବିଧା ସୁଯୋଗ ପହଞ୍ଚି ପାରୁନି, ପାଲ ଖଣ୍ଡଟେ ପହଞ୍ଚି ପାରୁନି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।